ହାଇ ଷ୍ଟୁଡେଣ୍ଟସ୍, କ୍ଲାସ୍ 360କୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଦେଖିଥିଲେ ଅନୁଶୀଳନୀ ଭିତରେ ଆମେ ଯେଉଁ ଅନୁଶୀଳନୀ 4Aର ଯେଉଁଟା ଆମକୁ କୁହାହେଉଛି, ଯେଉଁ ଆମେ ବିଭିନ୍ନ ପ୍ରକାର ସରଳ ସମୀକରଣ କେମିତି ସମାଧାନ କରିଥିଲେ, ତାର ଆଜି ଆମେ ଆପ୍ଲିକେବଲ୍ ଦେଖିବା। ବେସିକ୍ କନସେପ୍ଟ ସହିତ ଆମେ କେମିତି ଆପ୍ଲିକେବଲ୍ କରିପାରିବା। ଅନୁଶୀଳନୀ 4Aର ପ୍ରଥମ ଅଧ୍ୟାୟରେ ଆମେ ଯିବା ପୂର୍ବରୁ ଆମକୁ କିଛି କ'ଣ ମନେ ରଖିବାକୁ ପଡ଼ିବ। ଯେଉଁ ଟର୍ମ ତମକୁ ଦିଆହେଇଥିଲା, ପ୍ରଥମ ଟର୍ମରେ କ'ଣ ଦିଆହେଇଥିଲା ପିଲେ ନା ଆମର ଯେଉଁ ସଙ୍ଗତ, ଅସଙ୍ଗତ, ସ୍ୱତନ୍ତ୍ରତା ଯେଉଁ ଅଛି, ଆମର ବିଭିନ୍ନ ପ୍ରକାର ନିୟମ ଗୁଡ଼ିକ ଅଛି। ଯେଉଁ ଆମର ଯଦି ଦୁଇଟି ସମୀକରଣ ଯେଉଁ ଅଛି, ଯଦି ଏ ଆଉ ବି ଯଦି ଦୁଇଟି ସମୀକରଣ ଥାଏ, ତେବେ ସେ ସମୀକରଣ ମଧ୍ୟରେ ଯେଉଁ L1 L2ର ଛେଦକ ଆସିଥାଏ, ଯେମିତି ପ୍ରଥମ ହେବ ଯଦି A1 By A2ର ଅନୁପାତ ଆଉ B1 By B2ର ଅନୁପାତ ଆଉ C1 By C2ର ଅନୁପାତ, ଯଦି ସେମାନଙ୍କ ଭିତରେ ସମାନତା କ'ଣ ଥାଏ, ଯେମିତି ପ୍ରଥମେ କହିବା A1 by A2 not equal to B1 by B2 ଯଦି ହୁଏ, ତେବେ ଆମେ କହିପାରିବା L1 L2 ଦୁଇଟା କ'ଣ ହୁଏ ନା ଛେଦବିନ୍ଦୁ ହୁଏ, ଗୋଟିଏ ଛେଦବିନ୍ଦୁ, ସେମାନଙ୍କର ଗୋଟିଏ ହିଁ ସମାଧାନ ହୁଏ, ସ୍ୱତନ୍ତ୍ର, ଅସଙ୍ଗତ, ଅନ୍ୟାନ୍ୟ ସମାଧାନ ହୋଇଥାଏ। ଠିକ୍ ସେଭଳି ଯଦି A1 by A2 ଅନୁପାତ equal to B1 by B2 equal C1 by C2 ହୁଏ, ତେବେ ଆମେ ତାକୁ କହିବା L1 L2 ଗୁଡ଼ିକ ଦୁଇଟା କ'ଣ ହେବେ ନା ଏକ ଅଭିନ୍ନ ହେବେ ଏବଂ ସେମାନେ ଅସଂଖ୍ୟ ସମାନ ହେବେ, ସଙ୍ଗତ ମଧ୍ୟ ହେବେ। କିନ୍ତୁ ଯେତେବେଳେ A1 by A2 equal to B1 by B2 not equal to C1 by C2 ହୁଏ, ତେବେ ସେଥିରେ କ'ଣ ହୁଏ ବୋଲେ ନା ତାକୁ କୁହାଯାଏ ଅସଙ୍ଗତ ଓ ଲାଇନ୍ ଗୁଡ଼ିକ ଦୁଇଟା ପାରାଲାଲ ବା ସମାନ୍ତର ହେବେ। ଏତିକି କନସେପ୍ଟ ନେଇକରି ଆମେ ଅନୁଶୀଳନୀ 4Aକୁ ଆପ୍ଲାଏ କରିବା। ତେବେ ପିଲେ ଆମେ ଦେଖିବା ଫାଷ୍ଟ ଅନୁଶୀଳନୀର 4Aର ଯେଉଁ କୋଶ୍ଚିନ୍ 1 ନମ୍ବର କୋଶ୍ଚିନ୍ ଅଛି ନା କିଛି ଡେସ୍କ ଅଛି, ଆଉ ସେ ଡେସ୍କ ପ୍ରତି ବିଟ୍ ପଏଣ୍ଟରେ କିଛି ନା କିଛି କୋଶ୍ଚିନ୍ ଦେଇଛି। ଯେମିତି ଆମେ ଦେଖିବା, ଗୋଟେ କୋଶ୍ଚିନ୍ ଉଠେଇ ନେବା 1 ନମ୍ବରରେ, ଯେ କହୁଛି 2x plus y plus 2 equal to 0 ହେଲେ ଆଉ ସମୀକରଣ ଅନ୍ୟତମ ସମାଧାନ କେତେ? ଅର୍ଥାତ୍ ଆମେ ଏଠି କ'ଣ କରିବା, ଏକ୍ସ ୱାଇର ମୂଲ୍ୟ କ'ଣ ପୁଟିଂ କଲେ ସମୀକରଣଟି 0 ହେବ। ସେଥିରେ ଅପସନ୍ ଅଛି 0 2, 2 0, -2 0 ଆଉ 0 -2। ଏଇଟା ତମେ ରିପିଟିଂ କର ନା ଇଏ ହେଉଛି ଏକ୍ସ ଆଉ ଇଏ ହେଉଛି ୱାଇ। ପ୍ରତ୍ୟେକ ସେମିତି ଦୁଇଟି ସ୍ଥାନ, ଦୁଇଟି ବିନ୍ଦୁର ସ୍ଥାନ ଗୋଟେ ଏକ୍ସ ୱାଇ। ପ୍ରଥମେ ଶୂନ ନେଇ ପୁଟିଂ କରିବା। ଯଦି ମୁଁ ପ୍ରଥମେ ଶୂନକୁ 2 ପୁଟିଂ କରିବି, ତେବେ କ'ଣ ହେବ? ଇଏ 0 ହେଇଯିବ ଟୋଟାଲଟା। ଇଏ ମଧ୍ୟ ବି କେତେ ହେବ? 2 ହେବ। 2 ପ୍ଲସ୍ 2 4, ଅର୍ଥାତ୍ 0 2 ହେଇପାରିବେ ନାହିଁ, ଇଏ ରିଜେକ୍ଟ। ସେତେବେଳେ ଆମେ ଦେଖିବା 2 0 ଯଦି ପୁଟିଂ କରିବା, ଏଠି 2 ପକେଇ ଏକ୍ସ ଜାଗାରେ, ଏ 0 ପକେଇ ୱାଇ ହେଇଯିବ 0 ନା ନାଇଁ? ଏକ୍ସ ହେଇଯିବ ପିଲେ କେତେ? 2 2 4, 2 4 6 ହେଇଯାଉଛି ପିଲେ, ଇଏ ମଧ୍ୟ ବି ରିଜେକ୍ଟ। ସେକେଣ୍ଡ ଅଛି -2 0, ଅର୍ଥାତ୍ ଏକ୍ସ ଜାଗାରେ ମୁଁ -2 ପକେଇ ପାରିବି, ୱାଇ ଜାଗାରେ ମୁଁ 0 ପକେଇବି। ତେବେ ଦୁଇ ଦୁଗୁଣେ କେତେ ପିଲେ? 4, ମାଇନସ୍ 4 ପ୍ଲସ୍ 2 ଗଲେ -2, ଇଏ ମଧ୍ୟ ବି ହେଉନି। ସେକେଣ୍ଡ ଥାର୍ଡ଼ ଯିବା ମଧ୍ୟ 0 2, ଯଦି ଏକ୍ସ ଜାଗାରେ ମୁଁ 0 ପକେଇବି ଏବଂ ୱାଇ ଜାଗାରେ ପିଲେ ମୁଁ କେତେ ପକେଇ ପାରିବି ନା -2 ପକେଇ ପାରିବି। ଇଏ ପ୍ଲସ୍ 2 ଅଛି, ନିଶ୍ଚିତ କ୍ୟାନସଲ୍ କେତେ ହେଉଛି ପିଲେ? 0 ହେଉଛି। ଅତି ଇଜିଲି ଆମେ ଏଇଟା ସମାଧାନ କରିପାରିବା ଯେ ସମୀକରଣ ଯଦି ତୁମକୁ ପରୀକ୍ଷାରେ ବି କୌଣସି ଯଦି କୋଶ୍ଚିନ୍ ପାଟର୍ନ ଥିବ, ଡାଇରେକ୍ଟ ଯଦି ଏମିତି କୋଶ୍ଚିନ୍ ଥିବ ଆଉ ଅପସନ୍ ବି ଥିବ, ବିନା ଅପସନ୍ ଥିବ, ତେବେ ନିଶ୍ଚିତ ତୁମେ ଉଠେଇକିରି ପୁଟିଂ କରିପାରିବ। ଆଉ ଯେଉଁ ଭ୍ୟାଲୁଟି ଶୂନ ଆସିଲା, ସେଗୁଡ଼ିକ ତାର ଅନ୍ୟତମ ସମାଧାନ ହେବ କେତେ ପିଲେ? 0 ଓ -2। ଇଏ ଥିଲା 1 ନମ୍ବର। ଆଉ ଗୋଟେ କୋଶ୍ଚିନ୍ ପିଲେ ଥିଲା x plus sorry minus 4y plus 1 equal to 0 ହେଲେ ଏକ୍ସର ମାନ ନିରୂପଣ କର। ଆମେ ଜାଣିଛେ ପ୍ରତ୍ୟେକ ଜିନିଷରେ କ'ଣ ହେଉଛି ନା ଗଣିତର ଆମର ଏଥିରେ ଦେଖିଛେ ନା ଯେତେବେଳେ ଏକ୍ସ ପଚାରେ ଗୋଟେ ସିଙ୍ଗଲି ଇକ୍ୱେସନ୍ ଦେଇକିରି, ତେବେ ଆମେ କ'ଣ କରିବା ନା ଏକ୍ସ ବିଭକ୍ତିକରଣକୁ ବା ଏକ୍ସ ସହିତ ୱାଇକୁ ସମାନତା କରିବା। ଅର୍ଥାତ୍ ଗୋଟିଏ ପଟକୁ ଆମେ ୱାଇ ନେବା ଆଉ ଗୋଟେ ପଟେ ଏକ୍ସ ରଖିବା। ଯେତେବେଳେ ଆମେ ୱାଇ ନେବା, ମାଇନସ୍ ୱାଇ କଲାବେଳେ କ'ଣ ହେବ ନା ପ୍ଲସ୍ 4 ୱାଇ ହେଇଯିବ ନା ନାହିଁ? ପ୍ଲସ୍ 1ଟି ପାର୍ଶ୍ୱ ପରିବର୍ତ୍ତନ କ'ଣ କଲେ ମାଇନସ୍ 1। ଆମେ ଜାଣିଛେ ଯେ ଗୋଟେ ଇକ୍ୱେସନ୍ ଭିତରେ ଯେତେବେଳେ ପରିବର୍ତ୍ତନ କରେ, ରାଇଟ୍ ସାଇଡ଼୍ ପରିବର୍ତ୍ତନ କରେ, ମାଇନସ୍ ଥିଲେ ପ୍ଲସ୍ ହୁଏ, ପ୍ଲସ୍ ଥିଲେ ମାଇନସ୍ ହୁଏ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ଅତି ଇଜିଲି। ଅର୍ଥାତ୍ ଏକ୍ସର ମୂଲ୍ୟ କେତେ ହେଇପାରିବ? 4 ୱାଇ ମାଇନସ୍ 1। ଏଇଭଳି ଭାବେ ତୁମର ଅନୁଶୀଳନୀ 4Aର 1 ନମ୍ବରର କେତେ ଅପସନ୍ ଦେଇଛି ଆଉ ସେ ଅପସନ୍ ଅନୁଯାୟୀ କିଛି କୋଶ୍ଚିନ୍ ପଚାରୁଛି, ଅତି ଇଜି, ସହଜ ଆଉ ତୁମେ ନିଶ୍ଚିତ ରୂପେ ସମାଧାନ କରିପାରିବ। ସେକେଣ୍ଡ ଥିଙ୍ଗ ହେଉଛି ପିଲେ 2 ନମ୍ବର କୋଶ୍ଚିନ୍। 2 ନମ୍ବରରେ କ'ଣ କହିଛି ନା ବିଭିନ୍ନ ପ୍ରକାର କୋଶ୍ଚିନ୍ ତୁମକୁ ଦେଇଛି ଆଉ ସେ କୋଶ୍ଚିନ୍ ଭିତରୁ ତୁମକୁ ସେ ପଚାରିଛି ନା କେଉଁ ଗୁଡ଼ିକ ବା କେଉଁ ସମୀକରଣ ଗୁଡ଼ିକ କ'ଣ ହେଇପାରିବେ, କେଉଁ ସମୀକରଣ ଗୁଡ଼ିକ ଅନନ୍ୟ ସମାଧାନ ହେଇପାରିବେ, ଅସଂଖ୍ୟ ସମାଧାନ ହେଇପାରେ ଆଉ ସମାଧାନ ସମ୍ଭବ ନୁହେଁ। ସେ ଭିତରୁ ମୁଁ ତୁମକୁ 1 ନମ୍ବର ଉଠେଇ ନେଇଛି। ଦେଖ ସମୀକରଣ କିଭଳି ଆମେ ଲେଖିବା। ମନେକର ଦୁଇଟି ସମୀକରଣ ଲେଖିଛି ମୁଁ ମନରେ, x plus y plus 1 equal to 0, x minus y plus 1 equal to 0, equation 1, equation 2। ଏ ଦୁଇଟା ସମୀକରଣକୁ ସେ ମନରେ ଏଇ ସମୀକରଣ ସେ ପ୍ରଶ୍ନ 2 ନମ୍ବର ପ୍ରଶ୍ନ କରିଛି ନା ତମେ ମାନେ ଏ ଭିତରୁ ଏଇଟା କେଉଁ ସମାଧାନ, ଅସଂଖ୍ୟ ସମାଧାନ ନା ଗୋଟିଏ ସମାଧାନ ନା ସମାଧାନ ହେଇପାରିବନି। ଆମେ କ'ଣ ଜାଣିଛେ ନା ଯେଉଁ ରୁଲ୍ ଯେଉଁ ଆମେ ମନେ ରଖିଥିଲେ, ଯେଉଁ ଏ ୱାନ୍ର ପ୍ରଥମେ ଦେଖିବା ତାର କୋଫିସିଏଣ୍ଟ ଦେଖିବା। ଆମେ ଜାଣିଛେ ଆର କୋଫି କ'ଣ a1 a b1 c1, a2 b2 c2। ଆମେ ନିଶ୍ଚିତ ରୂପେ a1 ଲେଖିପାରିବା, କେତେ ଅଛି ବୋଲି? 1 ଅଛି ନା ଆର ସହଗ। ସେଭଳି b1 ୱାଇର ସହଗ କେତେ ଅଛି ବୋଲେ? 1 ଅଛି ନା ନାହିଁ? ଠିକ୍ ସେଭଳି c1ର ସହଗ କେତେ ଅଛି? 1 ଅଛି। ସେ ଇକ୍ୱେସନ୍ 2ରେ ମଧ୍ୟ a2ର ସହଗ କେତେ ଅଛି? 1 ଅଛି। b2ର ସହଗ କେତେ ଅଛି ପିଲେ? ନା -1 ଅଛି। ଆଉ c2ର ସହଗ କେତେ ଅଛି ପିଲେ? ନା 1 ଅଛି। କେତେ ଅଛି ପିଲେ? 1 ଅଛି। ତେବେ ଆମେ ଦେଖିବା a1 a2 b1 b2 c1 ସବୁ ଲେଖିଦେବେ। ତେବେ ଆମେ ଜାଣିବା ଯେ ଆର ଅନୁପାତ ଗୁଡ଼ିକ। ପ୍ରଥମେ ଆମେ ଦେଖିବା ଅନୁପାତ। ଯଦି ଅନୁପାତ ଗୁଡ଼ିକ ସମାନ ହେଉଛି କି ଅସମାନ ହେଉଛି ନା କ'ଣ ହେଉଛି, ତାପରେ ପର ଷ୍ଟେପ୍। କିନ୍ତୁ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଏତିକି ଲେଖିପାରିବା। ସେକେଣ୍ଡ ଷ୍ଟେପ୍ରେ ଆମେ ଦେଖିବା ସେମାନେ ଅନୁପାତ a1 by a2, ଅର୍ଥାৎ 1 ବାଇ 1 କେତେ ପିଲେ? 1 ନା ନାହିଁ? ଠିକ୍ ସେଭଳି b1 by b2, ଅର୍ଥାତ 1 by -1 equal to -1 ନାହିଁ? ସେଭଳି c1 by c2, 1 by 1 କେତେ? 1। ତେବେ ଦେଖ, a1 ଏର ଅନୁପାତ କେତେ ଆସୁଛି ପିଲେ? ନା 1 ଆସୁଛି। b1 by b2 ମୂଲ୍ୟ କେତେ? -1 ଅଛି। ତେଣୁ ନିଶ୍ଚିତ ଭାବରେ କ'ଣ ଆମେ କନକ୍ଲୁଜନ ନା a1 by a2 not equal to b1 by b2। ଏସବୁ ଯଦି ଆମେ ଜାଣିଦେଲେ ଥାର୍ଡ ଷ୍ଟେପ୍ରେ ଯେ a1 by a2 ସମାନ ନୁହେଁ, ଏଇଟା କେଉଁ କ୍ଷେତ୍ର ହୁଏ ନା ଯେତେବେଳେ କ'ଣ ହୁଏ ପିଲେ? ଅନନ୍ୟ ସମାଧାନ, ଅର୍ଥାତ ଗୋଟିଏ ହିଁ ସମାଧାନ ହେବ। ଆଉ ଏମାନଙ୍କୁ କହିପାରିବା କ'ଣ ନା ସଙ୍ଗତ ଏବଂ ଏକ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ବା ଏକମାତ୍ର ହିଁ ସମାଧାନ ହେଇପାରେ ଏଇ କ୍ଷେତ୍ରରେ। ପରୀକ୍ଷାରେ କୋଶ୍ଚିନ୍ ଏଇ ଟାଇପ୍ର ଥିଲା ଯେ ତମକୁ ଅପସନ୍ ଦେଇଥିଲା ଯେ ସଙ୍ଗତ ଅସଂଖ୍ୟ ସମାଧାନ ହେଇପାରିବ ନା ଅନନ୍ୟ ସମାଧାନ ହେଇପାରିବ ନା ସମାଧାନ ହେଇପାରିବ। କିନ୍ତୁ କୋଶ୍ଚିନ୍ ମୋଡ଼ିଫାଇ ହେଇପାରେ। ଖାଲି ଆମେ ବହିକି ସିଲାବସ୍ ଧରିକି ଆମେ ପାଠ ପଢ଼ିବା ତା ମାନେ ନୁହେଁ, ହୁଏତ ଏଇ କୋଶ୍ଚିନ୍ ମୋଡ଼ିଫାଇ କରିଥିବ। ଯଦି ତମକୁ ପରୀକ୍ଷାରେ ବି କୋଶ୍ଚିନ୍ ଏକ ମାରି ପଚାରିଥାଏ, ଅପସନ୍ ଥିବ ମନେକର ନା ଗୋଟିଏ ଛେଦବିନ୍ଦୁ ଥିବ, ଆଉ ଗୋଟିଏ ଏକ ଆଉ ଅଭିନ୍ନ ଥିବ ଏବଂ ଆଉ ଗୋଟେ ଆମର ପାରାଲାଲ ଥିବ, ଆଉ ଉତ୍ତର ଆଉ ଗୋଟେ ଥିବ। ଏଇଟା ଏ ଅପସନ୍, ବି ଆଉ ସି ଆଉ ଡି ଅପସନ୍ ଥିବ କିଛି ନୁହେଁ, ମାନେ କୌଣସି ବି ନୁହେଁ ଆମେ ଲେଖିପାରିବା କିଛି। ଅର୍ଥାତ୍ ଆମେ ଦେଖିବା ଏ ଭିତରୁ ଡରିବେ ନା କୋଉଟା ହେଇଛି। ଆମେ ପ୍ରଥମେ 1 ନମ୍ବର ଏକ ମାରିକା ହୁଏତ ପାଟର୍ନ ଏମିତି ହେଇପାରେ, ପାଟର୍ନ ଏମିତି ହେଇପାରେ। ଆମେ ଜାଣିବାକୁ ପଡ଼ିବ ଯେ a1 by a2 not equal to b1 by b2 କେତେବେଳେ ହେବ ନା ଯେତେବେଳେ ସଙ୍ଗତ ଅନନ୍ୟ ସମାଧାନ। ଏଇଟା କେଉଁ କ୍ଷେତ୍ରରେ ହେଉଛି ନା L1 ଆଉ L2 ପରସ୍ପର ଯେତେବେଳେ ଗୋଟିଏ ବିନ୍ଦୁରେ ହିଁ ଛେଦ କରନ୍ତି। ଅର୍ଥାତ୍ ଆମେ ଏ ଅପସନ୍ ମଧ୍ୟ ଠିକ୍ ମାରିପାରିବା। ଖାଲି ସିଲାବସ୍ ଧରି ପାଠ ପଢ଼ିବା ତା ମାନେ ଯେ ପ୍ରତ୍ୟେକ କୋଶ୍ଚିନ୍ ଯାହା ନା କାହିଁକି, ଯଦି ବେସିକ୍ ନଲେଜ ପୁରା ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ଅଛି, ତେବେ ନିଶ୍ଚିତ ଆମେ କୋଶ୍ଚିନ୍ ଯେଉଁଭଳିଆ ମୋଡ଼ିଫାଇ ହେଲେ ମଧ୍ୟ ଆମେ ଆନ୍ସରଟି ଲେଖିପାରିବା। ସେଭଳି ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ମୁଁ ତାର 2 ନମ୍ବର 4 ନମ୍ବର କୋଶ୍ଚିନ୍ ନେଇଛି ମୁଁ। ଦେଖ, 4 ନମ୍ବର କୋଶ୍ଚିନ୍ ମଧ୍ୟ ଆମେ ଦେଖିବା ଗୋଟେ ସବୁଗୁଡ଼ିକ 2 ନମ୍ବର ପ୍ରତ୍ୟେକ 2 ନମ୍ବରର ପ୍ରତ୍ୟେକ ଗୁଡ଼ିକ ଆମେ ସେଭଳି ଆମେ ଲେଖିପାରିବା। ସେ 2 ନମ୍ବର ମଧ୍ୟ ବି କ'ଣ ଦେଇଛି ପିଲେ ନା 2 ନମ୍ବର ଦେଇଛି 2x, 2 number 4 number ହେଉଛି 4 point, 2x minus y plus 3 equal to 0 minus 4x plus 2y minus 6 equal to 0, minus 6 equal to 0, equation 1, equation 2। ତେବେ ଏଇ ଦୁଇଟା କୋଶ୍ଚିନ୍ ଦେଇଛି ଆଉ ଏ ଭିତରେ ସେ ପଚାରିଛି ଆମକୁ କିଭଳି ସମାଧାନ ହେଇପାରିବ, ଅନନ୍ୟ ସମାଧାନ ଆଉ ସେଇ ଅପସନ୍ ଗୁଡ଼ିକ। ତେବେ ଆମେ ସେଇଭଳି ଆମେ ଲେଖିବା। ପ୍ରଥମ ଷ୍ଟେପ୍ରେ କ'ଣ ନା ଯେଉଁ ଆମେ L1 L2 ବା ଦୁଇଟି ଇକ୍ୱେସନ୍ ଆମେ ଲେଖିଛେ, ସେମାନଙ୍କ ଭିତରେ ସହଗ ନିର୍ଣ୍ଣୟ କରିବା। A1 ସହ କେତେ ଅଛି ବୋଲେ? 2 ଅଛି ନା ନାହିଁ? B1 ସହ କେତେ ଅଛି? -1 ଅଛି ନା ପିଲେ? C1 ସହ କେତେ ଅଛି ପିଲେ? 3 ଅଛି। ଅତଏବ ସେଭଳି A2ର ସହ କେତେ ଅଛି ପିଲେ? -4 ଅଛି। B2ର ସହ କେତେ ଅଛି ପିଲେ? 2 ଅଛି। C2ର ସହ କେତେ ଅଛି? -6। ତାପରେ ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା ନା ଅନୁପାତ ବିଶ୍ଳେଷଣ କରିବା। ଅର୍ଥାৎ ଆମେ ଲେଖିପାରିବା a1 by a2ର ଅନୁପାତ 2 ବାଇ -4 ନା ନାହିଁ ପିଲେ? ଅର୍ଥାৎ ମୁଁ ଲେଖିପାରିବି ମାଇନସ୍ ହାଫ୍। ସେଭଳି ଆମେ ଲେଖିପାରିବା b1 by b2 equal to -1 by 2 half। ଅର୍ଥାৎ ଆମେ ଲେଖିପାରିବା c1 by c2 କହିପାରିବେ 3 ବାଇ 6 ବା ହାଫ୍ ଲେଖିପାରିବେ। ଏଠି ଆମେ କ'ଣ ଦେଖିଛୁ ବୋଲେ ନା a1 by a2 ସମାନ b1 by b2 not equal to c1 by c2 ହେଉଛି ନାଇଁ? ଦେଖନ୍ତି ନା, ଆମେ ଏଠି ଦେଖିଲେ a1 a2 ର ଅନୁପାତ ମାଇନସ୍ ହାଫ୍ ଆସୁଛି, b1 by b2 ର ଅନୁପାତ ମାଇନସ୍ ହାଫ୍ ବି ଆସୁଛି, କିନ୍ତୁ c1 by c2 ର ଅନୁପାତ ପଜିଟିଭ ହାଫ୍ ଆସୁଛି। କେତେ ଆସୁଛି ବୋଲେ? ପଜିଟିଭ ହାଫ୍ ଆସୁଛି। ତେବେ ଅର୍ଥାତ୍ ଆମେ ଏଥିରୁ କ'ଣ କନକ୍ଲୁଜନ ପାଇପାରିଲେ ବୋଲେ ନା କନକ୍ଲୁଜନ କ'ଣ ପାଇଲେ ନା ଦୁଇଟା ହିଁ ସମାନ ହେଉଛି। ଏଇଟା କେଉଁ କ୍ଷେତ୍ର ହେବ ବୋଲେ ନା ଯେତେବେଳେ a1 by not last ସମାଧାନ ବାହାରିପାରିବେ, ଅର୍ଥାତ ସମାଧାନ ନୁହେଁ, ସମାଧାନ ହୁଏ। ଅର୍ଥାତ ଏମାନେ କ'ଣ ହେବ ନା ରେଖା ଦୁଇଟା ପାରାଲାଲ ହେବେ, ସମାନ୍ତର ହେବେ ଆଉ ଅସଙ୍ଗତ ହେବେ। ଓକେ ନା? ପିଲାମାନେ, ଆମେ ଦେଖିଲେ 1 ନମ୍ବରର କିଭଳି ଆମେ କରୁଛେ। ଠିକ୍ ସେଭଳି 3 ନମ୍ବର, 1 ନମ୍ବର, 2 ନମ୍ବର ଦେଖିଲେ। 3 ନମ୍ବରରେ କ'ଣ କହିଛି ନା ଲେଖଚିତ୍ର ଅଙ୍କନ କରିବା ପାଇଁ କୌଣସି ତିନି ଗୋଟି ବିନ୍ଦୁର ସ୍ଥାନ ନିରୂପଣ କର। ଅର୍ଥାତ୍ ତମକୁ ଗୋଟେ ଇକ୍ୱେସନ୍ ଦେଇଛି x minus 1 0। ମୁଁ ଦୁଇଟା ପୁଟିଂ ନେଇଛି, ପ୍ରାୟ 6ଟି 7ଟି ନମ୍ବର ଅଛି, ସେଥିରୁ ମୁଁ ଦୁଇଟା ନମ୍ବର ନେଇଛି। ଅର୍ଥାତ୍ ମୁଁ କହିବି ଯଦି ଇକ୍ୱେସନ୍ ଗୋଟେ ଦେଇଛି x minus y, x minus y, ତେବେ ଏ ଭିତରେ ଆମେ ଦେଖିବା ଆକୁ ଆମେ ପଏଣ୍ଟ କିଭଳି କାଢ଼ିବା। ମନେକର x equal to y ହେଇପାରିବ ନା ନାହିଁ? X equal to y ହେଇପାରିବ। ତେବେ ନିଶ୍ଚିତ ରୂପେ ଆମେ ଟେବୁଲେସନ୍ କାଢ଼ିବା, କୋର୍ଡିନେଟ୍ ପଏଣ୍ଟ କାଢ଼ିବା। ତେବେ ମୁଁ କହିପାରିବି କ'ଣ ନା ଗୋଟେ x ଗୋଟେ y, ତିନୋଟି କୋର୍ଡିନେଟ୍ କାଢ଼ିବା ପାଇଁ କହୁଛି। ଅର୍ଥାତ ଯେତେବେଳେ ମୁଁ କହିବି y ର ମୂଲ୍ୟ 1 ହେବ, x ର ମୂଲ୍ୟ କେତେ ହେଇପାରିବ ନା ନିଶ୍ଚିତ ରୂପେ 1 ହେବ, କାହିଁକିନା x ର ମୂଲ୍ୟ ଯାହା y ର ମୂଲ୍ୟ ତାହା। ସେଭଳି ମୁଁ କହିବି y ର ମୂଲ୍ୟ 2 ହେଲେ x ର ମୂଲ୍ୟ ବି 2, y ର ମୂଲ୍ୟ 3 ହେଲେ ମଧ୍ୟ ବି x ର ମୂଲ୍ୟ 3। ଅର୍ଥାତ ତିନୋଟି ବିନ୍ଦୁ ହେଇପାରିଲା ନା ନାହିଁ? ଅର୍ଥାତ ଆମେ ଯଦି ଆକୁ ରେଖାରେ ପରିପ୍ରକାଶ, ତମ ଘରେ ରେଖାରେ ପରିପ୍ରକାଶ କରିବା ଦେଇନି, ଯଦି ଆମେ ଆକୁ ରେଖାରେ ପରିପ୍ରକାଶ କରିପାରିବା ବା ଗୋଟେ L1ରେ କ'ଣ ବନାଯାଇଥିବ 1 2 3 1, ସରି, 1 2 3। ମୁଁ କହିପାରିବି ଗୋଟେ ବିନ୍ଦୁ ଏଠି ଆସିବ ନା ନାହିଁ, ଗୋଟେ ବିନ୍ଦୁ ଆଉ ଗୋଟେ ଏଠି ଆସିପାରିବ ନା ନାହିଁ, ଗୋଟେ ବିନ୍ଦୁ ଏଠି ଆସିବ, ଅର୍ଥାତ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିପାରୁଛି। ଫୋର୍ ଇକ୍ୱେସନ୍ I ଭିତରେ ତମେ ଦେଖିପାରିବ ପିଲେ, ମୁଁ x କୁ ଯଦି ଆର ରଖିବି 4 ମାଇନସ୍ 2 ହେଇପାରିବ ନା ନାହିଁ ପିଲେ? ତେବେ x ହେଲା କ'ଣ, ଏଠି ଆମେ ଗୋଟେ ଜାଣିଛେ ପ୍ରତ୍ୟେକ ଇକ୍ୱେସନ୍ x ଗୋଟେ ପାର୍ଟିସନ୍, y ଗୋଟେ ପାର୍ଟିସନ୍। ତେବେ ଆମେ ଆର ଯଦି ଆମେ ଟେବୁଲେସନ୍ ବି କରିପାରିବା, ତେବେ କ'ଣ ହେଇପାରିବ ପିଲେ ନା x y ନା ନାହିଁ? ଅର୍ଥାତ୍ ମୁଁ ଯଦି କହିବି 4 x y ର ମୂଲ୍ୟ ଯେତେବେଳେ 1 ହେବ, 2 ଗୁଣନ 1 ନା ନାହିଁ, ଏଇଟା କେତେ ହେବ ପିଲେ? 4 ମାଇନସ୍ 2 କେତେ ପିଲେ? 2, ଅର୍ଥାତ୍ 2। Y ର ମୂଲ୍ୟ ଯେତେବେଳେ 2 ହେବ, 2 ଦୁଗୁଣେ କେତେ ହେବ ପିଲେ? 4, 4 4 ଗଲେ କେତେ? 0 ହେବ ନା ନାହିଁ? Y ର ମୂଲ୍ୟ ଯେତେବେଳେ ମୁଁ 3 ପକେଇ, 3 ଦୁଗୁଣେ କେତେ ହେବ ପିଲେ? 6। 6 ମାଇନସ୍ 6ରୁ 4 ଗଲେ ପିଲେ କେତେ ହେବ? ମାଇନସ୍ 2। ଅନୁପାତ ବାହାରିଗଲା ନାହିଁ? ଆକୁ ଧରି ମଧ୍ୟ ଆମେ କ'ଣ କରିପାରିବା? ଗ୍ରାଫ ଆମେ ବି ଅଙ୍କନ କରିପାରିବା। ଅର୍ଥାତ୍ ଆମେ ଯଦି ଗ୍ରାଫ ଅଙ୍କନ କରିବା, ମୁଁ କହିପାରିବି 1 2 3 1 2 3 1 2। ଅର୍ଥାତ୍ ମୁଁ କହିବି 1 2, ଏକ୍ସ ଏକ୍ସିସ୍ରେ 2, 1 ଏକ୍ସିସ୍ରେ 1 ପଏଣ୍ଟ ଏଠି, ଏକ୍ସ ଏକ୍ସିସ୍ରେ 0, ୱାଇ ଏକ୍ସିସ୍ରେ 2, ଏକ୍ସ ଏକ୍ସିସ୍ରେ ମାଇନସ୍ 2, ୱାଇ ଏକ୍ସିସ୍ରେ 3। ଅର୍ଥାତ୍ ଏ ପଏଣ୍ଟ ନାହିଁ, ଗୋଟେ ପଏଣ୍ଟ ଆସିପାରିଲା। ଅର୍ଥାତ୍ ଆମେ ଦେଖିପାରିଲେ କ'ଣ ନା କିଛି, ଅର୍ଥାତ୍ ପିଲେ ଆମେ ଏଥିରେ କ'ଣ ଦେଖିପାରିଲେ ନା ନାହିଁ? ଗୋଟେ ଷ୍ଟ୍ରେଟ୍ ପଏଣ୍ଟ ମଧ୍ୟ ବି ଆସିଲା। ପରୀକ୍ଷାରେ ପଚାରିଲେ ଷ୍ଟ୍ରେଟ୍ ଲାଇନ୍, କିନ୍ତୁ ଆମେ ବି କୋଶ୍ଚିନ୍ ଯାହା ହଉ ଯେଉଁ ଟାଇପ୍ର କଲେ ମଧ୍ୟ ଆମେ କରିପାରିବା ଯେ କୋଶ୍ଚିନ୍ ପଚାରି ଆମେ ଯଦି ରେଖାଙ୍କନ କରିପାରିବା, ପ୍ଲେନ୍ ଅଙ୍କନ ମଧ୍ୟ ବି ଆମେ କରିକିରି କରିପାରିବା। ଫଣ୍ଡା ଲେଖିବା ପିଲେ 3 ନମ୍ବର ସରିଲା। ଆମେ ଠିକ୍ ସେଭଳି ଅନୁଶୀଳନୀର 4 ନମ୍ବରରେ କ'ଣ ଅଛି? 4 ନମ୍ବର ଅନେକ କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ ପ୍ରଥମ ମୁଁ କୋଶ୍ଚିନ୍ ନେଇଛି 1 ନମ୍ବର କୋଶ୍ଚିନ୍ I ପଏଣ୍ଟରେ। ସେ କ'ଣ କହିଛି ପିଲେ ନା ଦୁଇଟା ସମୀକରଣ ଦେଇଛି ଆଉ ସମୀକରଣ ଯଦି ଅସଙ୍ଗତ ହେଲେ କେ ର ଅନୁପାତ ଏମ୍ ଏ କ'ଣ? ପ୍ରଥମ ଲାଇନ୍ ହେଉଛି ଆମ ସମୀକରଣ ଭିତରେ କ'ଣ ଜାଣିବା। ପ୍ରଥମେ ପ୍ରଶ୍ନ ଦେଖ, ପ୍ରଶ୍ନ କ'ଣ ପଚାରିଛି? ଅସଙ୍ଗତ। ଆମେ ଜାଣିଛେ ଅସଙ୍ଗତ କାହାକୁ କହିବା, ଅସଙ୍ଗତରେ ସେମାନେ ଅନୁପାତ କ'ଣ ହେଇପାରିବେ ପିଲେ? ଆମେ ଅସଙ୍ଗତର ଅନୁପାତ ପ୍ରଥମେ ଲେଖିପାରିବା ନା ନାହିଁ? ଅସଙ୍ଗତର ଅନୁପାତ କ'ଣ? ମୁଁ କହିପାରିବି a1 by a2 ସମାନ b1 by b2 not equal to c1 by c2। First ଆମେ ଦେଖିଦେଲେ ଅସଙ୍ଗତକୁ ପଚାର ଧରିକିରି ଆମେ ତାର ନିୟମ ଟିକେ ସର୍ତ୍ତ ଟିକେ ଜାଣିଦେବା ଯେ ଦୁଇଟା ସମୀକରଣ ଭିତରେ କ'ଣ ରହୁଛି। ସେକେଣ୍ଡ ଥିଙ୍ଗ ଆମେ ଦେଖିବା ଯେ ଯେଉଁ ତମକୁ ଦୁଇଟା ସମୀକରଣ ଦେଇଛି, ସେ ସମୀକରଣ ଭିତରେ a1 ଆଉ b1 କିମ୍ବା c1 ଆଉ a2 b2ର ମୂଲ୍ୟ ନିରୂପଣ କରିବା। ମୁଁ କହିପାରିବି a1 କେତେ ଅଛି ପିଲେ? କେ ଅଛି। b1 କେତେ ଅଛି ପିଲେ? ଏମ୍ ଅଛି। c1 କେତେ ଅଛି ପିଲେ? ନା 4 ଅଛି। ସେଭଳି a2 କେତେ ଅଛି ପିଲେ? 2 ଅଛି। b2 କେତେ ଅଛି ପିଲେ? ଏ ୱାଇର ସହ କେତେ? 1। ଠିକ୍ ସେଭଳି c2ର ସହ କେତେ ଅଛି ପିଲେ? 1। ସେକେଣ୍ଡ ଷ୍ଟେପ୍, ପ୍ରଥମ ଷ୍ଟେପ୍ ଅସଙ୍ଗତ। ପ୍ରଶ୍ନ କ'ଣ ଦେଇଛି କୋଶ୍ଚିନ୍ ଭିତରେ? ପ୍ରଥମେ ଅସଙ୍ଗତକୁ ଆମେ ଲେଖିପାରିଲେ, ଅର୍ଥାତ୍ ଆମେ ଅସଙ୍ଗତକୁ ଏଇଟା ଜାଣିଲେ ତାର ରୁଲ୍, ଏଇଟା ହେଉଛି ଆମେ ରୁଲ୍, ଆକୁ ଧରି ଆମେ ସଲ୍ୟୁସନ୍ କରିବା। ପ୍ରଶ୍ନ ପଚାରିଛି କ'ଣ ନା କେ ର ଅନୁପାତ ଏ ଏମ୍ ର ଅନୁପାତ କେତେ? କ୍ଲିୟର ନା ନାହିଁ? ତେବେ ଆମେ ପକେଇ ପାରିବା ନା ପୁଟିଂ କରିପାରିବା କ'ଣ ନା ଏ ଅନୁପାତ ଆମେ କହିପାରିବି a1 by a2ର ମୂଲ୍ୟ equal to b1 by b2ର ମୂଲ୍ୟ ନା ନାହିଁ? ଆ ଜାଗାରେ ମୁଁ କ'ଣ ପକେଇ ପାରିବି ପିଲେ? A1 by a2, b1 by ଏ ଜାଗାରେ କେତେ ଅଛି ପିଲେ? କେ ଅଛି ନା ନାହିଁ? a2 କେତେ ଅଛି ପିଲେ? ନା a2 କେତେ ଅଛି? 2 ଅଛି। ଠିକ୍ ସେଇଭଳି b1 କେତେ ଅଛି ପିଲେ? ନା b1 ଅଛି ପିଲେ ଏମ୍, ଆଉ b2 କେତେ ଅଛି? 1। ଏଇଟା ଆକୁ ମୁଁ ଏଭଳି ଲେଖିପାରିବି ନା ନାହିଁ? K by 2 m by 1। Clear ନାହିଁ ପିଲେ? This implies ତେବେ ମୁଁ କହିପାରିବି ଆକୁ ଆମେ ବର୍ଜନ କରିପାରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିପାରିବା। K equal to 2m ନା ନାହିଁ? ଅର୍ଥାତ୍ ଆମକୁ ପଚାରିଛି କେ ଅନୁପାତ ଯାହା, କେ ବାଇ ଏମ୍ ତାହା ନାହିଁ। ତେବେ କେ ଦୁଇ ସହିତ ଏମ୍ କ'ଣ ଅଛି? ମଲ୍ଟିପ୍ଲିକେସନ୍ ଅଛି, ମଲ୍ଟିପ୍ଲି ଗୁଣନ ହେଇକି ଅଛି। ଆର ପାଶକୁ ଆସିଲେ କ'ଣ ବୋଲେ ହରଣ ହେଇଯିବ ନା ନାହିଁ? K by m equal to କେତେ? 2। ଆ ତଳେ କେତେ ଅଛି ବୋଲେ? କିଛି ନହେଲେ 1 ଅଛି। ଅର୍ଥାତ୍ କେ ବାଇ ଏମ୍ ର ରେସିଓ କେତେ? 2 ବାଇ 1। ଅର୍ଥାତ୍ ଆନ୍ସର ଆମକୁ କେତେ ଆସିଲା ବୋଲେ? 2 ଅନୁପାତ 1। ଅତି ଇଜିଲି ଆମେ କରିପାରିବା। ଅର୍ଥାତ୍ କେଉଁଠି ଗଲେ ନା ସର୍ତ୍ତକୁ ଧରିକି ଗୋଟେ ଅସଙ୍ଗତ ମାନେ ସେମାନେ not equal, ଏମାନଙ୍କୁ ଧରି ଆମେ ପ୍ରେଜେଣ୍ଟେସନ୍ କରିପାରିବା। କ୍ଲିୟର? 4 ନମ୍ବର ଫାର୍ଷ୍ଟ ପଏଣ୍ଟ ଦେଖିଲେ। ଫାର୍ଷ୍ଟ ପଏଣ୍ଟ ଆମେ କିଭଳି ଅସଙ୍ଗତ ରୁଲ୍ ଧରି ସମାଧାନ କରିପାରିଲେ। ଏବେ ଦେଖିବା ପିଲେ, ତାର ଠିକ୍ ଆଉ 4 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା ଟି ର କେଉଁ ମାନ ପାଇଁ ସମୀକରଣ t x plus 2 y 0 ଓ 3 x plus t y equal 0 ଆଉ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କୋଶ୍ଚିନ୍ ଲାଷ୍ଟ ପଏଣ୍ଟକୁ ତମେ ଟର୍ମିନେଟ୍ କର, ଅର୍ଥାତ୍ ଅସଂଖ୍ୟ ସମାଧାନ। ପ୍ରଥମେ କୋଶ୍ଚିନ୍ କ'ଣ ଦେଇଛି ତାକୁ ପ୍ରଥମେ ଲେଖ। ଅସଂଖ୍ୟ ସମାଧାନ କେତେବେଳେ ହେବ ନା ଆମେ ଜାଣିଛେ ଯେତେବେଳେ a one by a two equal to b one by b two equal to c one by c two ହେବ, ଆଉ ସେମାନେ ଗୋଟିଏ ଲାଇନରେ ରିପ୍ରେଜେଣ୍ଟ କରି, ଠିକ୍ ନାହିଁ? ତେବେ ଆମେ କହିପାରିବା ଏଇଟା କ'ଣ ଅଛି ପିଲେ ନା ଏଇଟା ହେଉଛି ସର୍ତ୍ତଟି ତାର ଅସଂଖ୍ୟ ସମାଧାନ ପାଇଁ ନିୟମଟି। ସେକେଣ୍ଡ ଥିଙ୍ଗ ଆମେ ଦେଖିବା ଇକ୍ୱେସନ୍ ଦୁଇଟା କ'ଣ ଦେଇଛି। ପ୍ରଥମେ ଲେଖ ଇକ୍ୱେସନ୍ କ'ଣ ଦେଇଛି ବୋଲେ ନା t x plus 2 y equal to 0, ଆଉ ଦେଇଛି 3 x plus t y equal to 0। Equation 1, equation 2। Yes no? ଆକୁ ଧରି ଆମେ କ'ଣ ଲେଖିପାରିବା ନା ପିଲେ? ନା ଆମେ ଲେଖିପାରିବା, କ'ଣ ଲେଖିପାରିବା ନା ଏ ୱାନ୍ ଇକ୍ୱାଲ୍ ଟୁ କେତେ ପିଲେ ନା ଟି। ୟେସ୍ ନୋ? ବି ୱାନ୍ କେତେ ପିଲେ? 2। ସି ୱାନ୍ କେତେ ହେଇପାରିବ ପିଲେ ନା 0, କିଛି ନାହିଁ ମିନ୍ସ କେତେ? 0। ସେଭଳି ଏ ଟୁ କେତେ ହେଇପାରିବ ପିଲେ ନା 3। ବି ଟୁ କେତେ ହେଇପାରିବ ପିଲେ? ଟି। ସି ଟୁ କେତେ ହେଇପାରିବ ପିଲେ? 0। ତେବେ ସେ କହିଛି ଟି ର କେଉଁ ମାନ ପାଇଁ, ଟି ର କେଉଁ ମାନ ପାଇଁ, ଅର୍ଥାତ ଟି ର କେଉଁ ମାନ ପାଇଁ t x plus t y କହିପାରିବା ସମାନ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ତେବେ ଆମେ କହିପାରିବା ପିଲେ ଏଥିରେ ମୂଲ୍ୟ ପୁଟିଂ କରିପାରିବା ନାହିଁ, ଅଥବା ଏ ବାଇ ଏ ଟୁ ଆମେ ନେଇପାରିବା। ଏ ବାଇ ଏ ଟୁ, ଏର ମୂଲ୍ୟ କେତେ ଅଛି ବୋଲେ ଟି, ଏ ଟୁ କେତେ ଅଛି ବୋଲେ 3, ବି ୱାନ୍ ଅଛି ବୋଲେ 2, ବି ଟୁ କେତେ ଅଛି ବୋଲେ ଟି ଅଛି, ଏ ବରାବର ଅଛି ବୋଲେ ଧୀରେ ଧୀରେ a one by a two b by two। ବାସ୍, ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା କେତେ ହେଇପାରିବ ବୋଲେ ନା ଟି ସ୍କୋୟାର ଇକ୍ୱାଲ୍ ଟୁ 2 ଇଣ୍ଟୁ 3, ଅର୍ଥାৎ t square equal to 3 root 6, ଅର୍ଥାৎ t equal to plus or minus root 6। Yes, ଅର୍ଥାৎ ଆମେ କହିପାରିବା ଟି ର ମୂଲ୍ୟ ରୁଟ୍ ସିକ୍ସ ହେଲେ ହିଁ କ'ଣ ହେଇପାରିବ, ପ୍ଲସ୍ ରୁଟ୍ ସିକ୍ସ କିମ୍ବା ମାଇନସ୍ ରୁଟ୍ ସିକ୍ସ ଯଦି ହେବ ତେବେ ଆମେ ଅସଂଖ୍ୟ ସମାଧାନ ସମ୍ଭବ ନିରୂପଣ କରିପାରିବା। 5, 4 ନମ୍ବର ଆମେ କରିସାରିଲେ। 5 ନମ୍ବରର ପିଲେ ଆମେ ଯାହା କରିବା ପ୍ରତ୍ୟେକ ନମ୍ବରର ଦୁଇ ତିନିଟା ଗଣିତ କରିବା, ଆଉ ବାକି ଯାହା ତମେ ଅଟୋମେଟିକ୍ ନିଜେ ନିଜେ ବି କରିପାରିବ। ସେମ୍ ଟାଇପ୍ ସେମ୍ ପ୍ରୋସେସ୍ ରହିବ। ବୁଝିବା ହେଉଛି ମେନ୍ ଜିନିଷ, କନସେପ୍ଟ ବୁଝିଦିଅ। ଆସ ଲେଖଚିତ୍ର ଅଙ୍କନ ସାହାଯ୍ୟରେ କିଭଳି ଆମେ ସମୀକରଣ ସମାଧାନ କରିବା। ଯଦି ତମକୁ କେବେ ବି ଦୁଇଟା ଇକ୍ୱେସନ୍ ଦେଇଛି ତେବେ ତମେ କ'ଣ କରିବ ନା ଏକ୍ସ କୁ ୱାଇ ସହିତ ସମାନତା କରିବ କିମ୍ବା ୱାଇ କୁ ଏକ୍ସ ସହିତ ସମାନତା କରିବ। ଅର୍ଥାৎ ମୁଁ କହିବି x equal to minus 2 y minus 3। ଆକୁ ଧରି ତମେ ଟେବୁଲେସନ୍ କରିପାରିବ ନା ନାହିଁ ପିଲେ? ଠିକ୍ ଟେବୁଲେସନ୍ ଯେତେବେଳେ କରିବ ଆଟଲିଷ୍ଟ ତମେ ତିନିଟା ପଏଣ୍ଟ ଭ୍ୟାଲୁ ନିଅ। ଅର୍ଥାତ ଯେତେବେଳେ ମୁଁ ଏକ୍ସ ର ମୂଲ୍ୟ 1 ପକେଇବି, ୱାଇ ର ମୂଲ୍ୟ କେତେ ଅଛି ପିଲେ ନା ମାଇନସ୍ 5 ଆସିବ ନା, 1 ପକେଇଲେ 2 1 2 ମାଇନସ୍ 3। ଯେତେବେଳେ ମୁଁ ୱାଇ ର ମୂଲ୍ୟ 0 ପକେଇବି, କେତେ ପକେଇବି ପିଲେ? 0 ପକେଇବି, ମାଇନସ୍ 3 ଆସୁଛି ନା ଏକ୍ସ ଏକ୍ସରେ। ଅର୍ଥାৎ ଏକ୍ସ ର ମୂଲ୍ୟ ୱାଇ ର ମୂଲ୍ୟ ମୁଁ ଯେତେବେଳେ ପିଲେ ମାଇନସ୍ 1 ପକେଇବି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, 2 1 2, ମାଇନସ୍ 3 ପ୍ଲସ୍ 2 ଗଲେ କେତେ ପିଲେ? ମାଇନସ୍ 1। ଠିକ୍ ସେଇଭଳି ଆକୁ ଯଦି ମୁଁ ରଖିବି ୱାଇ ରଖିଦେବି ମାଇନସ୍ 2 ଏକ୍ସ ମାଇନସ୍ 3, ଆକୁ ମଧ୍ୟ ଆମେ ଟେବୁଲେସନ୍ କରିପାରିବା ନା ନାହିଁ? ଟେବୁଲେସନ୍ କଲେ କ'ଣ ଆସିବ ପିଲେ ନା ଏକ୍ସ ୱାଇ। ତେବେ ଦେଖିବା ପୁଟିଂ କରିବା। ଅର୍ଥାৎ ଯେତେବେଳେ ଏକ୍ସ ର ମୂଲ୍ୟ କେତେ ପକାଇବାକୁ ପଡ଼ିବ, ଏକ୍ସ ର ମୂଲ୍ୟ ଯେତେବେଳେ କ'ଣ ପଡ଼ିବ ମାନେ ମୁଁ 0 ପକେଇବି, ୱାଇ ର ମୂଲ୍ୟ ମାଇନସ୍ 3 ଆନେ, ୱାଇ ର ମୂଲ୍ୟ କେତେ ପିଲେ ମାଇନସ୍ 3। ଅର୍ଥାৎ ଏକ୍ସ ର ମୂଲ୍ୟ ଯେତେବେଳେ ମୁଁ 1 ପକେଇବି, ଏକ୍ସ ର ମୂଲ୍ୟ ଯେତେବେଳେ ମୁଁ ପିଲେ 1 ପକେଇବି, 1 ପକେଇଲେ କେତେ ଆସୁଛି ନା 2 1 2, ଅର୍ଥାৎ ମାଇନସ୍ 5 ଆସୁଛି ନା ନାହିଁ ୱାଇ ଏକ୍ସିସ୍ରେ। ଅର୍ଥାৎ ମୁଁ ଯେତେବେଳେ ଏକ୍ସ ର ମୂଲ୍ୟକୁ ମାଇନସ୍ 1 ପକେଇବି, ମାଇନସ୍ 1 ପକେଇବି, ଆର ମୂଲ୍ୟ କେତେ ଆସିବ ପିଲେ? ଆର ମୂଲ୍ୟ କେତେ ଆସୁଛି ପିଲେ? ଠିକ୍ ଅଛି ନା ପିଲେ? ଆମର 1 ପକେଇଲେ ମାଇନସ୍ 1, ଏକ୍ସ ର ମୂଲ୍ୟ ଯେତେବେଳେ ମାଇନସ୍ 1 ମାଇନସ୍ 1 କେତେ ହେବ? ମାଇନସ୍ 1। ଓକେ, ଏବେ ଆମେ କ'ଣ କରିବା? ଆକୁ ଧରି ଆମେ ସଲ୍ୟୁସନ୍ ଗୋଟେ କାଢ଼ିବା, ଗ୍ରାଫ ଅଙ୍କନ କରିବା। ଗ୍ରାଫ ଅଙ୍କନ ପାଇଁ ଅଙ୍କନ କରିବା ଗୋଟେ। ଗ୍ରାଫରେ ଆମେ କ'ଣ କରିବା ପିଲେ ନା ପଏଣ୍ଟ ଭ୍ୟୁ ଦିଅ, 1 2 3 4 5, ଇଏ ଏକ୍ସ ଏକ୍ସିସ୍, ଇଏ ଏକ୍ସ ଡ୍ୟାସ୍, ଇଏ ୱାଇ, ୱାଇ ସେଭଳି ମାଇନସ୍ 1 ମାଇନସ୍ 2 -3, -4, -5, -1, -2, -3, -4, -5, 1, 2, 3, 4, 5। Tabulation 1, x axis -5, y axis ବୋଲେ କେତେ? 1। ପଏଣ୍ଟ ଆସୁଛି ଏଠି ନା ନାହିଁ ବୋଲେ? ପଏଣ୍ଟ ଏକ୍ସ ଆକ୍ସିସ୍ରେ -3, ଏକ୍ସ ଆକ୍ସିସ୍ରେ -3, ୱାଇ ଆକ୍ସିସ୍ରେ 0, ଅର୍ଥାତ କୋଅର୍ଡିନେଟ୍ ଏଇଟା ହେବ ନା ନାହିଁ ବୋଲେ? ଏକ୍ସ ଆକ୍ସିସ୍ରେ -1 ଏବଂ ୱାଇ ଆକ୍ସିସ୍ ମଧ୍ୟ -1, ପଏଣ୍ଟ ଏଇଟା ହେବ ନା ନାହିଁ ବୋଲେ? ଅର୍ଥାତ ଯେଉଁ ଏ ବିନ୍ଦୁ ଆସିଲା, ଆକୁ ଧରି ଆମେ ତିନିଟା ଟାଣିପାରିବା ନାହିଁ। ପଏଣ୍ଟ ମୋର କାହାର ଭୁଲ ହେଉଛି ବୋଲି ଟିକେ ବାଲାନ୍ସ ହେଉନି। ତେବେ ଅଟୋମେଟିକ୍ ପଏଣ୍ଟ 1 ଆସିଲା ନାହିଁ। ସେକେଣ୍ଡ ସରିଲା, ଏବେ ଫାର୍ଷ୍ଟ ସରିଲା, ସେକେଣ୍ଡ ଟେବୁଲେସନ୍ ଯିବା ଭାଇ। ଏକ୍ସ ଆକ୍ସିସ୍ରେ କେତେ ବୋଲେ? 0। ୱାଇ ଆକ୍ସିସ୍ କେତେ? -3। ୱାଇ ଆକ୍ସିସ୍ କେତେ? -3। ଏଇଠି ଆସୁଛି। ଏକ୍ସ ଆକ୍ସିସ୍ ବୋଲେ 1, ୱାଇ ଆକ୍ସିସ୍ ବୋଲେ -5। ଟେବୁଲେସନ୍ ଆମେ ଏଠି ପକେଇବା ନା ନାହିଁ? ଓକେ ନା ନାହିଁ ବୋଲେ? ପଏଣ୍ଟ ଏଇଟା ଆସିଲା। ଏକ୍ସ ଆକ୍ସିସ୍ ଯେତେବେଳେ -1 ଆସୁଛି, ୱାଇ ଆକ୍ସିସ୍ ମଧ୍ୟ ବି -1, ଅର୍ଥାৎ ଏ ପଏଣ୍ଟ, ଅର୍ଥାତ ସେମ୍ ପଏଣ୍ଟ ଆସିଲା ଏଇଟା। ଅର୍ଥାତ ମୁଁ କହିପାରିବି ଯଦି ପଏଣ୍ଟ ଆସିବ ଆମର ପଏଣ୍ଟ ଏଠି ଏଇ ପଏଣ୍ଟ ଦେଇଯିବ, ଅର୍ଥାତ ଗୋଟେ ପଏଣ୍ଟ ଛେଦ ବିନ୍ଦୁ କୋଉଠି ଆସିଲା ବୋଲେ 1 1, -1 -1 ଛେଦ ବିନ୍ଦୁ ଆସିଲା। That is answer. ଇଏ ହେଉଛି ଉତ୍ତର। ଅର୍ଥାତ ମୁଁ କହିପାରିବି ଏଥିରେ ଏକ୍ସ ଆଉ ୱାଇର ଆନ୍ସର କେତେ ଅଛି? -1 ଆଉ -1। ଯଦି ବି କନଫ୍ୟୁଜ୍ ପିରିୟଡ଼ ହେଉଛି, ଡାଉଟ୍ ରହୁଛି, ତମେ ନିଜେ ନିଜେ କ'ଣ କରିପାରିବ? ଗୋଟିଏ ବି ଭ୍ୟାଲୁ କରିପାରିବ। ଏକ୍ସର ମୂଲ୍ୟ କେତେ? 1, -1 ପକ। ୱାଇର ମୂଲ୍ୟ -1 ପକ। ଏକ୍ସ -1, ଇଏ -2, -1, -2, -3, -3 0। That the answer. 5 number ପ୍ରତ୍ୟେକ ଏଭଳି ତମେ କହିପାରିବ। 6 ନମ୍ବର ବି ଠିକ୍ ସେଇଭଳି ଦେଇଛି। 6 ନମ୍ବର ମଧ୍ୟ ବି କୋଶ୍ଚିନ୍ ଦେଇଦେଇଛି, କହିଛି ଅନନ୍ୟ ସମାଧାନ ହୁଏ କିମ୍ବା ଅସଂଖ୍ୟ ସମାଧାନ ଅଛି କିମ୍ବା ଅସଙ୍ଗତ ଅଛି, ତେବେ ମୂଲ୍ୟ ନିରୂପଣ କର। ଠିକ୍ ସେଭଳି 7 ନମ୍ବର, 8 ନମ୍ବର, 9 ନମ୍ବର, 7 ନମ୍ବର, 8 ନମ୍ବର ମଧ୍ୟ ତମକୁ ଗୋଟେ କୋଶ୍ଚିନ୍ ଦେଇଦେଇଥିବ, ସେ ଭିତରେ ତମକୁ ପଚାରିଥିବ ଏଗୁଡ଼ିକ ଅସଙ୍ଗତ ଅଛନ୍ତି, କେର ମୂଲ୍ୟ ନିରୂପଣ କର, କିମ୍ବା ଟି ଦେଇଦେଇଥିବ ଗୋଟେ ଭ୍ୟାଲୁ, ୱାଇ ପାଖରେ ଟି ଲେଖିଦେଇଥିବ, ପଚାରିଥିବ ଅନନ୍ୟ ସମାଧାନ, ତାର ମୂଲ୍ୟ ନିରୂପଣ କର। That is ଦେଇଛି। ତେବେ ନେକ୍ସଟ ଦେଖିବା ଚାଲ। 6 ନମ୍ବର ତ ସେମ୍ ଟାଇପ୍ରେ ଆସିବ। 7, 8, 9 ନମ୍ବର ଗୋଟେ ନମ୍ବର କହିବା। ହଁ, 5 ନମ୍ବର ଦେଖିଲେ 6 ନମ୍ବର, 5 ନମ୍ବର, 6 ନମ୍ବର ବି ଠିକ୍ ସେଭଳି ଲେଖୁଥିଲା ସମାଧାନ କରିବା ପାଇଁ। 7 ନମ୍ବର, 8 ନମ୍ବର ମଧ୍ୟ ବି ଠିକ୍ ସେଭଳି। ଆମେ ଯେମିତି ଏ 4 ନମ୍ବର ପଏଣ୍ଟ, 4 ନମ୍ବର ଯଦି 4 ହେଇଯାଉଛି, ସମ୍ପୂର୍ଣ୍ଣ 7, 8, 9 କରିପାରିବ। କାହିଁକି ନା 7 ନମ୍ବର, 8, 9 ନମ୍ବରରେ ଗୋଟେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଅସଙ୍ଗତର ଭ୍ୟାଲୁ ଦେଇକି କରିବା ପାଇଁ କହିଛି। ପ୍ରଥମେ କିଛି ଅନନ୍ୟ ସମାଧାନ। ଅନ୍ୟ ସମାଧାନ ହେଲେ ଆମେ କ'ଣ ଲେଖିପାରିବା ପିଲେ? ନା ଆମେ ନିଶ୍ଚିତ ଲେଖିପାରିବା କ'ଣ ନା a1 by a2 not equal to b1 by b2. Yes. ଅର୍ଥାତ ଏଇ କ୍ୱେଶ୍ଚନ୍ ପିଲେ ତମକୁ ଦେଇଛି, ମୁଁ ଏଇଟା ଲେଖିଦେଇଛି, ଏଇଟା 0 -2, ତମର ଏଇଟା ଦେଇଛି, ହଁ, ଏଇଟା 0 ବି ଲେଖ, ମାଇନସ୍ ପ୍ଲସ୍ ଦେଇଦେଇଛି, ମୁଁ -2 ଲେଖିଛି, ଚଳିପାରିବ ମଧ୍ୟ। ଅର୍ଥାତ ମୁଁ ଯଦି a1 equal to ଲେଖିଦେଇଛି 1, b1 equal to minus k. Yes. ଠିକ୍ ସେଭଳି a2 ଲେଖିଦେଇଛି ପିଲେ, ଦେଖ ଏଠି ଦେଇଛି 3 ଦେଇଛି ଏକ୍ସର ସହଗ, b2 ମଧ୍ୟ ବି ଲେଖିଦେଇଛି 2 ଦେଇଛି। ଅର୍ଥାତ ଏଇଟା ମଧ୍ୟ ଲେଖିନେ c1 ଦେଇଛି ବୋଲେ କେତେ ଲେଖିବା ନିହାତି ଜରୁରୀ। ଅଥବା ଏଇଟା ମଧ୍ୟ ବି ଆମର c2 ବି ଲେଖିଦେଇଛି 5 ଦେଇଛି। ତେବେ ଆମେ ପୁଟିଂ କରିପାରିବା ଯେ ଏଇଟା ହେଉଛି ପିଲେ କ'ଣ ଅନନ୍ୟ ସମାଧାନ ପାଇଁ। ତେବେ ଆ ଲାଇନରେ ଆମେ କ'ଣ ପକେଇ ପାରିବା ନା a1 by a1 କେତେ ପିଲେ? 1। ବାସ୍। a2 କେତେ ଅଛି ପିଲେ? 3। This imply not equal to b ଅଛି କେତେ? Minus k, 2, b2 କେତେ ଅଛି ପିଲେ? 2। ତେବେ ଦେଖିବା ଆମେ ନା କ୍ରସ୍ ମଲ୍ଟିପ୍ଲିକେସନ ତ 2 equal to minus 3k। ଅର୍ଥାତ ଯଦି କହିପାରିବା k equal to କହିପାରିବ 2 ବାଇ -3। Yes no? ତାହେଲେ ଅର୍ଥାତ not equal to k ର ମୂଲ୍ୟ -2/3 ହେବନି, ଆଉ ବାକି ଯାହା ବି ହେଇପାରିବ, 1 ହେଇପାରେ, 2 ହେଇପାରେ, 3 ହେଇପାରେ, -1, ମାଇନସ୍ ଆଉ ଯେକୌଣସି, କେବଳ କାହାକୁ ଛାଡ଼ିକିରି -2/3କୁ ଛାଡ଼ି। ଅର୍ଥାତ ଏଠି k ର ମୂଲ୍ୟ କେତେ ହେବନି ପିଲେ? -2/3। ପିଲାମାନେ ଭିତରେ ଗୋଟିଏ କନଫ୍ୟୁଜ କ୍ଲିୟର କରନ୍ତି, ଯଦି ଅନନ୍ୟ ସମାଧାନ ସବୁବେଳେ k ର ମୂଲ୍ୟ କେତେ, ଅର୍ଥାତ ପିଲା ଡାଇରେକ୍ଟ ହିଁ ଲେଖିଦିଅନ୍ତି k ର ମୂଲ୍ୟ କେତେ? -2/3। ଅର୍ଥାତ ଅନନ୍ୟ ସମାଧାନ ହେଲେ k ର ମୂଲ୍ୟ କେତେ, ଅର୍ଥାତ ନୁହେଁ k ର ମୂଲ୍ୟ not equal to ଲେଖିବାକୁ ପଡ଼ିବ। ଅର୍ଥାତ k ର ମୂଲ୍ୟ -2 ଛାଡ଼ିକି ଅନ୍ୟ ସବୁ କିଛି ହେଇପାରିବ, ଅନ୍ୟ ସବୁ ଭ୍ୟାଲୁ ବି ହେଇପାରିବ। ଏତିକି ହେଉଛି ଭେରି କନସେପ୍ଟ ଯେ ଆମର k ର ମୂଲ୍ୟ -2/3 କେବେ ବି ହେବନି, ଆଉ ବାକି ଯାହା ହେଇପାରେ, 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, ଅନ୍ୟାନ୍ୟ ହେଇପାରେ, କିନ୍ତୁ କେବେ ବି -2/3। That is the very concept. କୋଶ୍ଚିନ୍ରେ ପରୀକ୍ଷାରେ ପିଲାମାନେ ପଚାରିଥିଲେ, ପିଲାମାନେ ତନ୍ଦରା ହେଇ ଆନ୍ସର ଲେଖିଦେବେ କ'ଣ -2/3 ଆନ୍ସର କେ, ବଟ୍ ତା ବଦଳରେ ସେ ଦେଇଥିବ -2/3 ଛାଡ଼ିକି ଅନ୍ୟ କୌଣସି ଭ୍ୟାଲୁ ମଧ୍ୟ ହେଇପାରିବ। ହୁଏତ 1 ହେଇପାରେ, 2 ହେଇପାରେ, 3 ହେଇପାରେ। କ୍ଲିୟର ପିଲେ? ଠିକ୍ ସେଇଭଳି ମଧ୍ୟ ବି 7 ନମ୍ବରରେ ଯେମିତି 8 ନମ୍ବରରେ କ'ଣ ଦେଇଛି? ଅସଂଖ୍ୟ ଭ୍ୟାଲୁ। ଅସଂଖ୍ୟ ଭ୍ୟାଲୁ ପାଇଁ ବା ଅନନ୍ୟ ଅସଂଖ୍ୟ ସମାଧାନ ପାଇଁ କ'ଣ ହେଇପାରିବ ନା a1 by a2, b1 by b2, ଏଇଟା ହେଉଛି 8 ନମ୍ବର ପାଇଁ, equal to c1 by c2। ସେଇଭଳି ତମେ ଭ୍ୟାଲୁ ଲେଖିପାରିବ, ପ୍ରତ୍ୟେକ ଭ୍ୟାଲୁ ପୁଟିଂ କରିପାରିବ, ଅନନୋନ୍ ଭ୍ୟାଲୁ କ୍ରସ୍ ମଲ୍ଟିପ୍ଲିକେସନ ତମେ ନିର୍ଣ୍ଣୟ କରିପାରିବ। ତାପରେ 9 ନମ୍ବର ମଧ୍ୟ ବି ଠିକ୍ ସେଭଳି କ'ଣ ଦେଇଛି ପିଲେ ନା 9 ନମ୍ବରରେ କ'ଣ ଦେଇଛି? ଅସଙ୍ଗତ। ଅସଙ୍ଗତରେ ମଧ୍ୟ ବି a1 by a2 equal to b1 by b2 not equal to c1 by c2। ତମେ ଏଇ ଦୁଇଟାକୁ ନେଇକରି ମଧ୍ୟ ତମେ ଭ୍ୟାଲୁ କାଢ଼ିପାରିବ। କ୍ଲିୟର ପିଲେ? ଇଏ ଥିଲା ଫାଷ୍ଟ ଫୋର୍ ଇୟର ଅନୁଶୀଳନୀ। ଯଦି ବି ତମକୁ କେବେ ବି ଡାଉଟ୍ ରହୁଛି 8 ନମ୍ବର, 9 ନମ୍ବର, ତେବେ ଡେସ୍କ୍ରିପସନ୍ ଲେଖ ଆଉ ନିଶ୍ଚିତ କ୍ଲାସିଫିକେସନରେ ବତେଇ ପାରିବି। କିନ୍ତୁ ଗୋଟେ ପିଲା ଯଦି 4 ନମ୍ବର କରିପାରୁଛି, ତେବେ 7, 8।